ବର୍ତ୍ତମାନ ଆମର ଅଣ୍ଡା ଝୋଳ ରେଡ଼ି। ଚାଲନ୍ତୁ, କେମିତି ଅଛି।
Super.
Wow, beautiful test. ଏଇଭଳିଆ ଦିନ ରେସିପି ଘରେ କରନ୍ତୁ, ଖାଆନ୍ତୁ ଏବଂ ନିଜ ପରିବାରକୁ ଖାଇବାକୁ ଦିଅନ୍ତୁ। ହାଏ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ, ଦୀପକ ଜେନା ବ୍ଲଗ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭାଇ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିଛି। ଯେଉଁ ରେସିପି ବିଷୟରେ କହିବି, ଆପଣ ତାକୁ ଆଗରୁ ବହୁତ ଥର ଘରେ କରିଥିବେ ଏବଂ ଖାଇଥିବେ। ତ ହେଲେ ବି ମୁଁ ଗୋଟେ ରେସିପି ନେଇ ଆସିଛି, ଯେଉଁଟାକି ଆମର ଦେଶୀ ଷ୍ଟାଇଲରେ, ପୁରା ଗାଉଁଲି ଷ୍ଟାଇଲରେ ତ ଅଣ୍ଡା ଝୋଳ। ତ ତା ପାଇଁ ମୁଁ ବେଶୀ କିଛି ମସଲା ୟୁଜ୍ କରିନାହାନ୍ତି। ଆପଣମାନେ କରିଦେବେ ନିଶ୍ଚିନ୍ତ, କିନ୍ତୁ ମୁଁ ଯେଉଁ ତରିକାରେ କରୁଛି ସେ ତରିକାରେ ଆପଣ କରିନଥିବେ। ତ ମୁଁ ମସଲା ବିଶେଷ କିଛି ଦେଇନି। ତ ପ୍ରଣାଳୀ ବି ମୁଁ ଆପଣମାନଙ୍କୁ ଦେଖେଇବି। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେନି। ହଁ, ଆଉ ଯେଉଁମାନେ ଆମ ଚ୍ୟାନେଲକୁ ବର୍ତ୍ତମାନ ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ସିଝେଇ ନେଇଛେ ଅଣ୍ଡା। ସିଝେଇକିରି ବର୍ତ୍ତମାନ ତାକୁ ଆମେ ଖୋଳ ସବୁ ଛଡ଼େଇଦେବା।
ବାବା, ମତେ ଦିଅ। ବାବା, ମତେ ଦିଅ।
ବର୍ତ୍ତମାନ ଆମର ଅଣ୍ଡା ଛଡ଼ିଆ ହେଇକି ରେଡ଼ି ହେଇଗଲା। ତାକୁ ଜଷ୍ଟ ତେଲରେ ଟିକେ ଲାଲ ହେବା ଯାଏ ଭାଜି ନେବା। ଅଣ୍ଡା ଝୋଳ ପାଇଁ ଆମେ ମସଲା ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛେ। ଅଦା, ରସୁଣ, ଜିରା, ଲଙ୍କା ତାକୁ ପେଷ୍ଟ କରିନେଇଛେ। ବର୍ତ୍ତମାନ ଆମେ କଡ଼େଇ ଗରମ ହେଇଗଲା, କଡ଼େଇରେ ତେଲ ନେଇଯିବା। ତେଲ ଗରମ ହେଇସାରିଲେ ଅଣ୍ଡାକୁ ଆମେ ଟିକେ ହାଲକା ଲାଲ ହେବା ଯାକେ ଭାଜି ନେବା। ବର୍ତ୍ତମାନ ଆମେ ତେଲ ଗରମ ହେଇଗଲା, ସେ ଅଣ୍ଡାକୁ ଛାଡ଼ିଦେବା। ବର୍ତ୍ତମାନ ଅଣ୍ଡା ଆମର ଲାଲ ହେଇଗଲା। ତାକୁ ଆମେ ଗୋଟେ ଖାଲି ଜାଗାକୁ ବାହାର କରିଦେବା। ବେଶୀ ଲାଲ କଲେ ରବର ଟାଇପ୍ ହେଇଯିବ, ସେଥିପାଇଁ ତାକୁ ଟିକେ ହାଲକା ଲାଲ କରିବା ପର୍ଯ୍ୟନ୍ତ ଭାଜିବା। ବର୍ତ୍ତମାନ ଆମେ ଅଣ୍ଡା ତରକାରୀ ପ୍ରସ୍ତୁତ ପାଇଁ କଡ଼େଇରେ କିଛି ତେଲ ନେଇଯାଇଛେ। ତେଲ ବର୍ତ୍ତମାନ ଗରମ ହୋଇସାରିଲେ ତାକୁ ବର୍ତ୍ତମାନ ପିଆଜ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ବର୍ତ୍ତମାନ ତେଲ ଗରମ ହେଇଗଲା। ଏଥିରେ ଆମେ କିଛି କଟା ପିଆଜ, ମୁଁ ବଡ଼ ସାଇଜ ଗୋଟେ କଟା ପିଆଜ ନେଇଛି, ପକେଇକିରି ବର୍ତ୍ତମାନ ପିଆଜ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ବର୍ତ୍ତମାନ ପିଆଜ ଆମର ହାଲକା ବ୍ରାଉନ୍ ହେଇଗଲା। ଯେହେତୁ ଆମେ ଅଣ୍ଡା ଝୋଳ ବନେଇବା, ତ ଆକୁ ସମ୍ପୂର୍ଣ୍ଣ ଲାଲ ପର୍ଯ୍ୟନ୍ତ କେବେ ଭାଜିବାନି। ତ ପୂର୍ବରୁ ଆମର ବଟା ହେଇ ରଖା ହେଇଥିବା ମସଲା ଆମେ କିଛି ଆଡ଼୍ କରିବା। ଏଥିରେ ଆମେ ଆଡ଼୍ କରିବା ହଳଦୀ, ତାପରେ ଟିକେ ଲଙ୍କାଗୁଣ୍ଡ ଟିକେ ଦେବା, ହାଲକା ଟିକେ ମିଟ୍ ମସଲା ଟିକେ ଦେବା, ଜଷ୍ଟ ମିକ୍ସ ମସଲା ଜଷ୍ଟ ହାଲକା ଟିକେ ଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ଆମେ ମସଲାକୁ କିଛି ସିଝିବା ପାଇଁ ଛାଡ଼ିଦେବା। ଜଷ୍ଟ ଟିକେ ପାଣି ଦେଇକିରି, ହାଲକା ଟିକେ ପାଣି ଦେଇଦେବା। ତାପରେ ମସଲାକୁ ଆମେ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ବର୍ତ୍ତମାନ ଆମର ମସଲା ସିଝିକି ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ପୁରା ଫ୍ଲେଭର ବାହାରି ପଡ଼ିଛି, ପୁରା କଲର୍ ବାହାରି ସାରିଲାଣି। ତ ଏଥିରେ ଆମେ ବର୍ତ୍ତମାନ ପୂର୍ବରୁ କେତେଟା ଆଳୁ ସିଝା ହେଇକି ରଖାହେଇଛି, ତାକୁ ପକାଇ ନେବା। ଆଳୁ ପକାଇ ନେଲେ ତାକୁ ଟିକେ ଭଲ ଭାବରେ ଆମେ ମିକ୍ସ କରିଦେବା। ତ ପୂର୍ବରୁ ଆମର ଛଣା ହେଇଥିବା ଅଣ୍ଡାକୁ ଏଥିରେ ବର୍ତ୍ତମାନ ଆଡ଼୍ କରିନେବା।
ହାଲକା ପାଣି ଦେଇଦେବା। ହାଲକା ପାଣି ଦେଇକରି ବର୍ତ୍ତମାନ ଆକୁ ଟିକେ କଷା ହେବା ପାଇଁ ଛାଡ଼ିଦେବା। କଷିବା ପାଇଁ ଯେହେତୁ ଆମର ଆଗରୁ ସିଝା ହେଇଯାଇଛି ସବୁ ଜିନିଷ, ଅଣ୍ଡା ବି ଛଡ଼ାଯାଇ, ତାକୁ ହାଲକା ଜଷ୍ଟ କଷିବା ପାଇଁ ଛାଡ଼ିଦେବା। ଅଣ୍ଡା କଷା ବର୍ତ୍ତମାନ ଆମର ରେଡ଼ି ହେଇଗଲା। ତ ଏଥିରେ ଆମେ ଆବଶ୍ୟକ ଅନୁସାରେ କିଛି ପାଣି ଦେବା। ଆମେ ଏଥିରେ ପାଣି ଆଡ଼୍ କରିନେଲେ ତ ଆକୁ କିଛି ସମୟ ଆମେ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମର ଅଣ୍ଡା ଝୋଳ ରେଡ଼ି। ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା। ଆପଣମାନେ ୱେଟିଂ କରନ୍ତୁ, ମୁଁ ଟେଷ୍ଟ କରି ଦେଖାଉଛି ତ କେମିତି କ'ଣ ଲାଗୁଛି। ସେଇ ପ୍ରଣାଳୀରେ ଆପଣମାନେ ବନେଇବେ। ଦେଖିବା, ବର୍ତ୍ତମାନ ଟେଷ୍ଟ କରିବା କେମିତି ଅଛି।
ସୁପର।
Wow, beautiful test. ଏଇଭଳିଆ ଦିନ ରେସିପି ଘରେ କରନ୍ତୁ, ଖାଆନ୍ତୁ ଏବଂ ନିଜ ପରିବାରକୁ ଖାଇବାକୁ ଦିଅନ୍ତୁ। ଦେଖନ୍ତୁ କେମିତି ହେଉଛି, ଭିଡ଼ିଓର ସମ୍ପୂର୍ଣ୍ଣ ପ୍ରୋସେସ୍ ଅଛି। ତ ଏଇଭଳିଆ ଖାଆନ୍ତୁ, ସମ୍ପୂର୍ଣ୍ଣ ହେଲ୍ଦି, ପୁରା ଗାଉଁଲି, ପୁରା ଦେଶୀ ଷ୍ଟାଇଲ୍। ଭାଇ, ଜୟ ଜଗନ୍ନାଥ। କର।